ଆସ କହୁଛି।
ଛାଡ଼ିଦିଅ ମତେ, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ଆରେ କୋଉ ରାସ୍ତା କଥା କହୁଛ ତମେ? ଠିକ ସମୟରେ ତମ ହାତ ଧରି ଟାଣି ଆଣି ନଥିଲେ ଶବ ହେଇ ଏବେ ରାସ୍ତାରେ ଶୋଇଥାନ୍ତ।
ଭଲ ହେଇଥାନ୍ତା, ସେତକ ହେଇଯାଇଥିଲେ ବହୁତ ଭଲ ହେଇଥାନ୍ତା। ଏମିତି ସବୁଦିନେ ମରି ମରି ବଞ୍ଚିବା ଅପେକ୍ଷା ସତ ସତିକା ଦିନେ ମରି ଯାଇଥିଲେ ଖୁବ ଭଲ ହେଇଥାନ୍ତା।
ତମେ ତାହେଲେ ମରିବାକୁ ଚାହୁଁଥିଲ, କିନ୍ତୁ କାହିଁକି?
ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ତମକୁ ବାଧ୍ୟ ନୁହଁ। ଦୟାକରି ମୋତେ ମୋ ବାଟରେ ଯିବାକୁ ଦିଅ। ଆଖିଟାକି ପୁରୁଷମାନଙ୍କୁ ଚାହିଁବା ପାଇଁ ମୋତେ ଘୃଣା ଲାଗୁଛି।
ସବୁ ପୁରୁଷ କିନ୍ତୁ ସମାନ ନୁହନ୍ତି। ରାମ, କୃଷ୍ଣ, ବୁଦ୍ଧ ଏମାନେ ବି ଏଇ ମାଟିରେ ଜନ୍ମ ନେଇଥିଲେ। ସେମାନେ ମଣିଷ ନୁହନ୍ତି, ଭଗବାନ।
କିନ୍ତୁ ଆଜିର ଏ ସମାଜ ଆଉ ଏ ସମାଜର ମଣିଷମାନେ ଗୋଟାଏ ଗୋଟାଏ ସ୍ୱାର୍ଥପର ବେଇମାନ, ଯୋଉମାନେ କି ମାର ସ୍ନେହ ମମତା ଆଉ ବାପର ତ୍ୟାଗ ପାଖରେ କେବଳ ପ୍ରତାରଣା କରିପାରନ୍ତି, କେବଳ ପ୍ରତାରଣା।
କିନ୍ତୁ ଆତ୍ମହତ୍ୟା ସମାଧାନର ଶେଷ କଥା ନୁହଁ।
ବାବୁ, ତମେ ଜାଣିନ, ମୁଁ ଗୋଟାଏ ମଙ୍ଗୁଳା କନ୍ୟା। ବେଦୀରୁ ମୋର ବର ଫେରି ଯାଇଛି। ଆଜି ସମାଜ ଆଖି ଆଗରେ ମୁଁ ଗୋଟେ କଳଙ୍କିନୀ ହେଇଯାଇଛି, କଳଙ୍କିନୀ। ମୋ ମୁହଁ ଚାହିଁଲେ ଅନ୍ୟମାନଙ୍କର ଅମଙ୍ଗଳ ହବ, ପାପ ହବ। ତମେ ମତେ ବିବାହ କରିପାରିବ?
କଣ କହିଲ? କଣ କହିଲ ତମେ? ବିବାହ?
ହଁ, ବିବାହ ପାରିବ? ପାରିବ? ତମେ ମତେ ବିବାହ କରିପାରିବ?
ନା, ଏଟା କେବେ ସମ୍ଭବ ନୁହଁ। ମୁଁ ତମକୁ ଚିହ୍ନିନି, ଜାଣିନି, ପରିଚୟ ପାଇନି, ବିବାହ କରିବି କେମିତି?
ଏଇ ଟିକିଏ ପୂର୍ବରୁ ଯୋଉ ପୁରୁଷ ଜଣକ ରାମ, କୃଷ୍ଣ, ବୁଦ୍ଧଙ୍କର ଉଦାହରଣ ଦେଇ ବଡ଼ ବଡ଼ ଭାଷଣ ମାରୁଥିଲେ, ହଠାତ୍ ଗୋଟେ ମଙ୍ଗୁଳା କନ୍ୟାକୁ ବାହା ହେବା କଥା ଶୁଣି ଏମିତି ଆକାଶରୁ ଖସି ପଡୁଛନ୍ତି କାହିଁକି? ଚିହ୍ନିଛି ବାବୁ, ଚିହ୍ନିଛି ମୁଁ ଏ ଦୁନିଆକୁ। ଠିକ ଜାଣିଛି ମୁଁ, ଠିକ ଜାଣିଛି, ଠିକ ଜାଣିଛି ମୁଁ, ଠିକ ଜାଣିଛି।
ତମେ କାନ୍ଦୁଛ? ନାଇଁ, କାନ୍ଦ ନା ତମେ, ପ୍ଲିଜ ପ୍ଲିଜ, ତମେ କାନ୍ଦ ନା ପ୍ଲିଜ।
ବାବୁ, ଏଇ ଲୁହ ପରା ହଉଛି ମୋର ଏକାନ୍ତ ନିଜର। ହଁ, ଏ ଦେହଟାକୁ ଯେତେବେଳେ କଷ୍ଟ ହଉଛି ସେତେବେଳେ ସେଇ ଆଖିର ଲୁହ ଗୁଡାକ ବାଧା ମାନିବ କେମିତି ବାବୁ? ନାଇଁ ବାବୁ ନାଇଁ, ବୋହିଯିବାକୁ ଦିଅ। ଏ ଆଖିର ଏ ଲୁହ ଗୁଡାକ ବୋହିଯାଅ ବାବୁ, ବୋହିଯିବାକୁ ଦିଅ, ବୋହିଯାଅ।
ଯଦି ମୁଁ ତମକୁ ବିବାହ କରେ, ତମ ଓଠରେ ଟିକେ ହସ ଦେଖିବାକୁ ମୁଁ ତମକୁ ବିବାହ କରିବି।
କଣ କହିଲ ବାବୁ? ତମେ ମତେ ବିବାହ କରିବ? ହେଲେ ମୁଁ ଗୋଟେ ଅପରିଚିତ ଝିଅ, ତା ପାଇଁ ତମେ ହଠାତ୍ ଏତେ ବଡ଼ ନିଷ୍ପତ୍ତି ନେଇଗଲ?
ଏଇଟା ବୋଧେ ମୋ ଭାଗ୍ୟରେ ଲେଖା ଥିଲା। ଆଉ କାହା ହାତ ଧରି ସଂସାର କରିବି ସେ ଶୁଭ ଲଗ୍ନ ଆଜି ଯାଏଁ ହତଭାଗା ଜୀବନରେ ଆସୁନଥିଲା। ହେଲେ ସେ ସୁଯୋଗ ମୋତେ ତମେ ଦେଲ।
ନାଇଁ ବାବୁ ନାଇଁ, ତମେ ସେମିତି କଥା କୁହନି। ବରଂ ତମର ଆଜି ଏ ତ୍ୟାଗ ପାଖରେ ମୁଁ ସବୁଦିନ ପାଇଁ ବନ୍ଧା ପଡ଼ିଗଲି। ପୁରାଣରୁ ଦଧିଚୀଙ୍କ ଅସ୍ଥିଦାନ କଥା ଶୁଣିଥିଲି, ଇତିହାସରୁ ଗୋପବନ୍ଧୁଙ୍କ ତ୍ୟାଗର କାହାଣୀ ଶୁଣିଥିଲି ଆଉ ପଢ଼ି ବି ଥିଲି। କିନ୍ତୁ ସେମିତି ଗୋଟେ ତ୍ୟାଗୀ ମଣିଷଙ୍କୁ ମୁଁ ଆଜି ମୋ ଆଖି ଆଗରେ ଦେଖୁଛି। ଆଉ ସେଇ ତ୍ୟାଗୀ ମଣିଷଙ୍କୁ ମୁଁ ମୋର ଜିଅନ୍ତା ଠାକୁର ଭାବି ତାଙ୍କ ପାଦ ତଳେ ମୁଁ ପ୍ରଣାମ କରୁଛି।